କୋରାପୁଟ ଜିଲ୍ଲାର ବିଭିନ୍ନ ସ୍ଥାନରେ ମହିଳା ଦିବସ ପାଳନ କରାଯାଇଛି। କୋରାପୁଟ, ଦଶମନ୍ତପୁର ଏବଂ ପୋଡ଼ାଗଡ଼ଠାରେ ଓଏଲ୍ଏମ୍ ଦ୍ୱାରା ମହିଳା ଦିବସକୁ ବହୁ ଉତ୍ସାହିତ ଭାବେ ପାଳନ କରିଛନ୍ତି। ରାସ୍ତାରେ ଶହ ଶହ ମହିଳା ରାଲି ମାଧ୍ୟମରେ ସ୍ଲୋଗାନ ଡାକି ଅନେକ ଜନସଚେତନ ବାର୍ତ୍ତା ପ୍ରଦାନ କରିଥିଲେ। ପୂର୍ବରୁ ଘରୁ ବାହାରକୁ ପାଦ ନ କାଢ଼ିବା, ଚାରିଜଣ ଆଗରେ କଥା କହିପାରୁନଥିବା କୋରାପୁଟ ଭଳି ଆଦିବାସୀ ହରିଜନ ବହୁଳ ଜିଲ୍ଲାର ମହିଳାମାନେ ଦେଖାଇଦେଲେ ଯେ ସେମାନେ କେତେ ଆଗକୁ ବଢ଼ିଛନ୍ତି ଏସ୍ଏଚ୍ଜି ଦଳ ଗଠନ ମାଧ୍ୟମରେ। ଏପରିକି ଆଜି ମହିଳା ଦିବସ ଅବସରରେ ବାଲ୍ୟ ବିବାହ ବନ୍ଦ କରିବା, ଶୌଚାଳୟ ବ୍ୟବହାର କରିବା, ସମସ୍ତ ପୁଅ ଝିଅଙ୍କୁ ବିଦ୍ୟାଳୟକୁ ପଠାଇବା ପରି ଶପଥ ନେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଏସ୍ଏଚ୍ଜି ମାମାନେ, ଅଙ୍ଗନବାଡ଼ି କର୍ମୀ, ଓଏଲ୍ଏମ୍ କର୍ମକର୍ତ୍ତା ଯୋଗ ଦେଇଥିଲେ। କୋରାପୁଟ ଦଶମନ୍ତପୁରରୁ ଜୁଲିଉସ୍ ଖରାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।